ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ପ୍ରଶ୍ନ ଆସେ, ମହାପ୍ରଭୁ ଦାରବ ମୂର୍ତ୍ତି ହେଲେ କାହିଁକି? ଦାରୁ ବୃକ୍ଷ, ଅତି ପକ୍ୱ ବୃକ୍ଷ, ନିମ ବୃକ୍ଷ, ନିମ ବୃକ୍ଷରେ ଗଢ଼ା ହେଲେ କାହିଁକି? ଭଲ କଥାଟିଏ। ଖାଲି ସେତିକି ନୁହେଁ, ତାଙ୍କୁ କୁହାଯାଏ ବ୍ରହ୍ମଦାରୁ ସ୍ମରାମି। ପ୍ରଥମ କଥା ତ ନିମ ବୃକ୍ଷ ନବକଳେବରରେ ତାଙ୍କ ପାଇଁ ଅନ୍ୱେଷଣ କରାଯାଇଥାଏ। କାକଟପୁର ମା ମଙ୍ଗଳା ସ୍ୱପ୍ନାଦେଶ ଦେଇଥାନ୍ତି, ବହୁତ କଥା ସେ। କିନ୍ତୁ ପ୍ରଥମତଃ କାହିଁକି ସେ ଦାରବ୍ୟ ମୂର୍ତ୍ତି ହେଲେ? ପ୍ରଥମର ଦର୍ଶନ ଏଇଆ, ମହାପ୍ରଭୁ ନିଜେ ବିଶାଳ ନିମ ବୃକ୍ଷ ରୂପରେ ଓଲଟା ଆସିକି ଲାଗିଥିଲେ। ଆରମ୍ଭ ତାଙ୍କଠାରୁ ସେ କରିଛନ୍ତି। ଆମମାନଙ୍କୁ ଏଇଆ ଶିଖଉଛନ୍ତି, ବୃକ୍ଷରୋପଣ କର। ଯେହେତୁ ଭାରତବର୍ଷରେ ବୃକ୍ଷ ପୂଜାର ପ୍ରାଧାନ୍ୟତା ଅଛି, ଆମ୍ର ବୃକ୍ଷକୁ ପୂଜା ବହୁଳ ଅମାବାସ୍ୟା, ଅଁଳା ଗଛକୁ ପୂଜା ଅଁଳା ନବମୀ, ଧାନ ଗଛକୁ ପୂଜା, ଧାନ ଗଛ, ସାରୁ ଗଛ, ଷାଠି ଓଷାରେ ଏଗୁଡ଼ିକ ସବୁ ଆବଶ୍ୟକ ପଡ଼ିଥାଏ। ତେଣୁ ବୃକ୍ଷମାନଙ୍କୁ ସମ୍ମାନ ଦେବା, ବୃକ୍ଷମାନେ ରହିଲେ ଆମେ ସେଥିରୁ ଅମ୍ଳଜାନ ପାଇବା, ଏ ନିଦର୍ଶନ ପାଇଁ ମହାପ୍ରଭୁ ଦାରବୀୟ ମୂର୍ତ୍ତି ଧାରଣ କରିଛନ୍ତି। ଯଦି ଗଛ ନ ରହିବ, ଆମେ ଅମ୍ଳଜାନ ବିନା ବହୁ ହନ୍ତସନ୍ତ ହେଇଯିବା, ଆମେ ଅମ୍ଳଜାନ ପାଇବାନି। ସାଧାରଣ ରୋଗୀଟିଏ ଯେତେବେଳେ ବଡ଼ ବଡ଼ ହସ୍ପିଟାଲରେ ପଡ଼େ, ଆଇସିୟୁରେ ଥାଏ, ସେ କ'ଣ ନେଉଥାଏ? ତାକୁ ଅମ୍ଳଜାନ ଦିଆହେଉଥାଏ। ପଇସା ଦେଲା ବେଳକୁ କେତେ କ'ଣ ଦିଆହେଲା ନା, ମୁଁ ତା ଦେହରେ ସେଇ ପବନ ନେଉଥିଲି। ପବନ ନେବା ପାଇଁ ଏତେ ପଇସା ଦେଇଛି, ଏତିକି ଦିନ ଭିତରେ ଏତେ ଲକ୍ଷ ଟଙ୍କା ଉଡ଼ିଗଲା। କିନ୍ତୁ ଯେତେବେଳେ ମହାପ୍ରଭୁ ଆମକୁ ଏତେ ସୁନ୍ଦର ପବନ ଦେଉଛନ୍ତି, ଅମ୍ଳଜାନ ଦେଉଛନ୍ତି, ଆମେ ତାଙ୍କୁ କ'ଣ ଦେଉଛେ? ଅର୍ଥ କଳିଯୁଗ ନୁହେଁ, ସବୁ ଯୁଗରେ ମହାପ୍ରଭୁ ଆମମାନଙ୍କ ପାଇଁ ଶୁଦ୍ଧ ବାୟୁ ସୃଷ୍ଟି କରି ରଖିଛନ୍ତି। କୁହାଯାଏ ପଞ୍ଚାମ୍ର ରୋପି ନଚ ନର୍କଗାମୀ। ଜୀବନ କାଳ ଭିତରେ ଯିଏ ପାଞ୍ଚଟି ଆମ୍ବ ଗଛ ଲଗେଇଛନ୍ତି, ସେମାନେ କେବେ ନର୍କକୁ ଯାଆନ୍ତିନି। ମହାପ୍ରଭୁ ଇଏ ବୃକ୍ଷରୋପଣକୁ ଆହୁରି ଉଜ୍ଜୀବିତ ରଖିବା ପାଇଁ ନିଜେ ଦାରବୀୟ ତନୁ ଧାରଣ କରିଛନ୍ତି। ଆଉ ଗୋଟେ କଥା କ'ଣ, ଜୀବନରେ ବୃକ୍ଷଠାରୁ ଏହା ଶିଖ, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଗଛ ମୂଳେ ଠିଆ ହେଇ, ସେଇ ଗଛ ମୂଳେ ଠିଆ ହେଇ ସେଇ ଗଛକୁ ବ୍ୟକ୍ତି ବିଶେଷ ହାଣିଥାଏ, କିନ୍ତୁ ଗଛ ତାକୁ ଛାଇ ଦେଇଥାଏ, ଛାଇ ଦେବାକୁ ମନା କରିନଥାଏ, ଛାଇରୁ ମନା କରିନଥାଏ। ଅଥଚ ସେ ଗଛ ତଳେ ପଡ଼ିଗଲା ପରେ ବି ଯେତିକି ଜାଗା ଥାଏ, ଯେ ଯାହା ଯେତିକି ଛାଇ ପଡ଼ିଥାଏ, ସେ ମଧ୍ୟ ତାହା ପ୍ରଦାନ କରିଥାଏ। ତେଣୁ ବୃକ୍ଷଠାରୁ ସହନଶୀଳତା ଶିଖ। ଆମ ଜଗନ୍ନାଥ ମହାପ୍ରଭୁ ସହନଶୀଳତାର ଠାକୁର। ଦୁଇଟି ଠାକୁର ଅଛନ୍ତି, ଆପଣ ଦେଖିବେ, ଗୋଟିଏ ଜଣେ ମାନେ ଶିବା ପଥର, ଜଗା କାଠ, ବାକି ଦେବତା ମାଠ ମାଠ। ଏ ସଂସାରରେ ଯେତେ ଦିଅଁ ଦେବତା ଅଛନ୍ତି, ଶଙ୍କର ଭଗବାନ ପଥରଟିଏ ଥୋଇଦେଇ ମୁଣ୍ଡିଆଟିଏ ମାରିଲେ ଶଙ୍କର ଭଗବାନ ସେଠି ଆବିର୍ଭାବ। ଶଙ୍କର ଭଗବାନ ପଥରରେ, ତାଙ୍କ ପାଇଁ କିଛି। ଆଉ ଜଗନ୍ନାଥ ମହାପ୍ରଭୁ କାଷ୍ଠରେ ତିଆରି। ଆପଣ ଗାଳି ଦିଅନ୍ତୁ, ସେପଟ ସେ ହସୁଥିବେ। ତେଣୁ ଗୋଟିଏ ହାତରେ ଯେମିତି କାଠଟିକୁ ଧରି ଅନ୍ୟପଟ ଜଳୁଥାଏ, ଗୋଟିଏ ପଟ ଶୀତଳ। ତେଣୁ ମହାପ୍ରଭୁଙ୍କୁ ଗାଳି ଦେଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଆଶୀର୍ବାଦ ପାଇଥାଏ, ଦୁଃଖ ଜଣାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଆଶୀର୍ବାଦ ପାଉଥାଏ। ମହାପ୍ରଭୁ ସେମିତି ଶୀତଳର ପ୍ରତୀକ। ତେଣୁ ମହାପ୍ରଭୁ ଦାରବ୍ୟ ତନୁକୁ ଧାରଣ କରିଛନ୍ତି ଆଉ କାଷ୍ଠମୂର୍ତ୍ତି ଧାରଣ କରିଛନ୍ତି, ବା ଯେଉଁ ନିମ କାଠ। ଆହୁରି ଗୋଟେ କଥା ଆପଣ କହିବେ, ନିମ କାଠ କାହିଁକି? ଆମ୍ର ଏତେ ସରଳ ମିଳେନି, ଶାଖା ପ୍ରଶାଖା ତାର ଅଧିକ ଥାଏ। ପିପଲ, ଅନ୍ୟ ଯେତେ ଗଛ ଏତେ ପକ୍ୱ ହେଲା ପରେ ସରଳ ପନସ ଇତ୍ୟାଦି ଏତେ ବଳିଷ୍ଠ ଥାଆନ୍ତି ଆଉ ଅବକ୍ଷୟ ହେଇଯାଏ। କିନ୍ତୁ ନିମ ବୃକ୍ଷ, ନିମାଡ୍ୟା ସର୍ବବୃକ୍ଷାନାମ, ନିମ ବୃକ୍ଷ ଅଧିକ ଦିନର ଅବଧି ଥାଏ। କାଟି ସାରିଲା ପରେ ତାର ମଞ୍ଜ କାଠ ଯେଉଁ ଥାଏ, ତା ଦେହରେ ତାହା କୀଟଦ୍ରଷ୍ଟ ହୁଏ ନାହିଁ। ତେଣୁ ମହାପ୍ରଭୁ ନିମ ବୃକ୍ଷରେ ହିଁ ତାଙ୍କର ପ୍ରସ୍ତୁତି କରାଯାଏ ଶରୀର। କଥା ତ ଅନେକ, ଏମିତି ଆମ ସହିତ ଯୋଡ଼ି ଥାଆନ୍ତୁ। ପୁଣି କିଛି ଆଉ ନୂଆ ନୂଆ କଥା ବିଷୟରେ ଆମେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।